ଚୌଦ୍ୱାର ପୌରପାଳିକାର ଦୁର୍ନୀତି ବିରୋଧରେ ମୁହଁ ଖୋଲି ଅଡୁଆରେ ସାଂସଦ ଓ ବିଧାୟକଙ୍କ ପ୍ରତିନିଧି। ଏକ ରୁଦ୍ଧଦ୍ୱାର ବୈଠକରେ ପ୍ରାକ୍ତନ ବିଧାୟକ, ନିର୍ବାଚିତ କାଉନସିଲରଙ୍କ ଉପସ୍ଥିତିରେ ବର୍ତ୍ତମାନ ନଗର ବିଜେଡି ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା ଓ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକଙ୍କୁ ପୌରପାଳିକା କାଉନସିଲର ହଲ୍ ମନା ବୋଲି କହିଛନ୍ତି, ଯାହାକୁ ନେଇ ଚୌଦ୍ୱାର ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ଦୀର୍ଘ ଦିନ ହେବ ଚୌଦ୍ୱାର ପୌରପାଳିକା ବିଭିନ୍ନ ଦୁର୍ନୀତିରେ ଉବୁଟୁବୁ ହେଉଛି। ବାରମ୍ବାର ଲୋକାୟୁକ୍ତ ବିଭିନ୍ନ ତଦନ୍ତରେ ଅଣନିଶ୍ୱାସୀ ହୋଇପଡ଼ିଛି। ଦୁର୍ନୀତିରେ ରୋକ ଲଗାଇବା ପରିବର୍ତ୍ତେ ନିଜ ଦଳର ସାଂସଦ, ବିଧାୟକଙ୍କ ପ୍ରତିନିଧିଙ୍କୁ ପୌରପାଳିକା ମନା ଘଟଣା ସାଧାରଣରେ ପୌରପାଳିକାର କାର୍ଯ୍ୟରେ ଦୁର୍ନୀତିର ଦୁର୍ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ିଛି। ଅନ୍ୟପକ୍ଷରେ ବିଧାୟକଙ୍କ ପ୍ରତିନିଧି କହିଛନ୍ତି ଯେ ନ୍ୟାୟିକ ଲଢ଼େଇରେ ସବୁବେଳେ ସେ ସାଧାରଣ ଲୋକଙ୍କ ସହିତ ଅଛନ୍ତି ଓ ଆଗାମୀ ଦିନରେ ରହିବେ ମଧ୍ୟ। ଦୁର୍ନୀତିର ପର୍ଦ୍ଦାଫାଶ ସହିତ ଦୁର୍ନୀତିର ମୂଳୋତ୍ପାଟନ ପାଇଁ କ୍ଷମତାକୁ ବଳି ଦେବାକୁ କହିଛନ୍ତି। ସାଂସଦଙ୍କ ପ୍ରତିନିଧିଙ୍କ ମତରେ ପ୍ରାକ୍ତନ ବିଧାୟକଙ୍କର କୌଣସି ଅଧିକାର ନାହିଁ। ତାଙ୍କୁ ପୌରପାଳିକାକୁ ବନ୍ଦ କରିବା ପାଇଁ ତାଙ୍କୁ ଦଳ ତରଫରୁ କୌଣସି ସାଂଗଠନିକ କ୍ଷମତା ଦିଆଯାଇ ନାହିଁ। ସେ ସଂଗଠନ ବିଷୟରେ କହିବାକୁ କିଏ ବୋଲି ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ସଂକ୍ରାନ୍ତରେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ ପଚାରିବାରୁ ସେ ଏସବୁକୁ ଖଣ୍ଡନ କରିବା ସହ ଉକ୍ତ ବୈଠକଟି ଏକ ସାଂଗଠନିକ ବୈଠକରେ ଥିଲା ବୋଲି କହିଛନ୍ତି। ଯଥାଶୀଘ୍ର ଦୁର୍ନୀତି ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ପରିଚୟ।
ଆଜ୍ଞା, ଟିକେ ନାଁ କୁହନ୍ତୁ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର।
ନଗର ବିଧାୟକ ପ୍ରତିନିଧି ଆଉ ସାଂସଦଙ୍କ ପ୍ରତିନିଧିକୁ ପୌରପାଳିକା ମନା କରାଯାଇଥିଲା, କ'ଣ କହିବେ ଏ ବିଷୟରେ?
ନାଇଁ, ସେମିତି ତ ମୋ ପାଖରେ କିଛି ଖବର ନାହିଁ। ଆମର 1 ତାରିଖ ଦିନ ଜଗତପୁର ଆଇବିରେ ଗୋଟେ ବିଧାୟକ, ପୂର୍ବତନ ବିଧାୟକ ଡାକିଥିଲେ ବୈଠକ। ସେଥିରେ ଆମର ପାରିଷଦମାନେ ସବୁ ଥିଲେ ଆଉ ଏମ୍ପିଙ୍କ ନମିନି ଥିଲେ। ମୁଁ ଡେରିରେ ପହଞ୍ଚିଲି ଆଉ ମୁଁ ଖବର ପାଉଛି ସେମିତି ଡିସ୍କସନ୍, କିନ୍ତୁ ମୋ ସମୟରେ କିଛି ହେଇନାହିଁ। ଆଉ ଯଦି ସେ ବିଷୟରେ କିଛି ଆଲୋଚନା ସେମିତି ହେଇଥିବ, ତାକୁ ସ୍ୱାଗତ କରୁଛି। କାରଣ ଆପଣମାନେ ଜାଣିଥିବେ, ଯଦି ପୌରପାଳିକାକୁ ବାରଣ କରାଯାଏ କି କୌଣସି ଅଫିସ୍ ବାରଣ କରାଯାଏ, ଆପଣ ଆର୍ ଟି ଅଫିସରେ ଦେଖିଥିବେ ଦଲାଲମାନଙ୍କୁ ବାରଣ କରାଯାଏ, ଟାଉଟର ଦଲାଲଙ୍କୁ। ବିଭିନ୍ନ ମେଡ଼ିକାଲରେ ଦଲାଲମାନଙ୍କୁ କରାଯାଏ। ଯଦି ସେମିତି କିଛି ଭାବୁଥିବେ, ଆମେ ସେଇଭଳିଆ ଯଦି କରିଥାନ୍ତି, ତାକୁ ସ୍ୱାଗତ ବି କରୁଛୁ। ମୋ ରାଜନୀତିକ କ୍ୟାରିୟର ଭିତରେ କେହି ଏମିତି ଆଙ୍ଗୁଠି କହିପାରିବେ ନାହିଁ ମୁଁ କୌଣସି ଦୁର୍ନୀତିରେ ଲିପ୍ତ ଅଛି। ଆଉ ଯଦି ସେମିତି କିଛି ଭାବିଥାନ୍ତି, ତାକୁ ସ୍ୱାଗତ କରୁଛି ମୁଁ।
ଦୁର୍ନୀତି ବିରୁଦ୍ଧରେ ଆପଣ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି। ଗୋଟିଏ ପଟେ ସମସ୍ତେ ଦୁର୍ନୀତି ପକ୍ଷରେ ଥିଲାବେଳେ ତମେ ଦୁର୍ନୀତି ବିରୁଦ୍ଧରେ ଆପଣ ରହିଛନ୍ତି ଏବଂ ଆରଟିଆଇ କର୍ମୀକି ମାନଙ୍କୁ ଯେତିକି ସାହାଯ୍ୟ କରିବା କଥା, ସାହାଯ୍ୟ ତ କହିହେବନି, ଯେତେବେଳେ ତାଙ୍କ ଉପରେ ବିପଦ ଆସେ ତାଙ୍କ ପାଇଁ ମଧ୍ୟ ଛିଡ଼ା ହେଇଛନ୍ତି। ସେଇ କାରଣରୁ ଭାବୁଛନ୍ତି ଆପଣଙ୍କୁ ବାରଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୋ ନେଚର ହେଉଛି ନ୍ୟାୟିକ ଲଢ଼େଇ। ମୁଁ କେଉଁ ଆର୍ଟିଆଇକୁ ସାହାଯ୍ୟ କରିବା, ଏସବୁ କଥା ଆପଣମାନେ ଯେଉଁ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ। ମୋର ନେଚର ହେଉଛି ଗୋଟେ ନ୍ୟାୟିକ ଲଢ଼େଇରେ ମୁଁ ସବୁବେଳେ ଥାଏ। ଯେଉଁଠି ଅନ୍ୟାୟ ହୁଏ, ମୁଁ ଟିକେ ସ୍ୱର ଉତ୍ତୋଳନ କରେ। ଏଇଟା ହେଉଛି ମୋ ବାଇ ନେଚର।
ଯଦି ପୌରପାଳିକାରେ ବହୁତ ଦୁର୍ନୀତି ଅଛି, ଯେଉଁ ଦୁର୍ନୀତିର ଗନ୍ତାଘର ପାଲଟିଛି, ତାପରେ ବି ଏପର୍ଯ୍ୟନ୍ତ ତାର ଖୁଲାସା ବିଜେଡ଼ି କରୁନି କ'ଣ ପାଇଁ? ଯଦି ଦୁର୍ନୀତି କରିନାହାନ୍ତି ଆପଣଙ୍କ ଲୋକମାନେ, ତାର ଖୁଲାସା କାହିଁ କରୁନାହାନ୍ତି?
ଯଦି ଦୁର୍ନୀତି ବାହାରିଲା, ତାକୁ ଯଦି କାଉଣ୍ଟର ନ କଲା, କାଉଣ୍ଟର କରା ନଗଲା, ତାର ଅର୍ଥ କ'ଣ? ତା ଅର୍ଥ ଯେ ଦୁର୍ନୀତିକି ମାନି ନେବା। ଏ ତ ମୁଁ ତ ବିଶ୍ୱାସ କରିପାରୁନାହିଁ ସେ ଏଇଭଳିଆ କହିଥାଏ ବୋଲି। ଆ ପୂର୍ବରୁ କହିଛି, କାହାକୁ ବନ୍ଦ କରାଯାଏ, ଯେଉଁମାନେ ଦଲାଲ ଟାଉଟର। ତାର ଉଦାହରଣ ଦେଲି, ଆର୍ ଟି ଅଫିସରେ ଦଲାଲ ଟାଉଟରକୁ ପୋଲିସ ବାନ୍ଧିବା, ମେଡ଼ିକାଲରେ ଯେଉଁ ଦଲାଲକୁ ତାକୁ ବାନ୍ଧୁଛି। ଯଦି ଆମେ ଏଠି ସେଇ ନେଚର କି ଭାବିଦେବେ, ତାକୁ ସ୍ୱାଗତ କରୁଛୁ, ଖୁଲାସା ତାର ହେବ। ଯେଉଁ କଥା ଆପଣ ମୋତେ ପଚାରିଲେ, ଯଦି ମୋତେ ବାରଣ କରାଯାଇଥିବ, ତା ସତ୍ୟ ଯଦି ହେଇଥିବ, ମୁଁ ତ ସେଦିନ ନଥିଲି ଆଉ ଆପଣଙ୍କୁ ଶୁଣୁଛି, ଯଦି ସତ୍ୟ ହେଇଥିବ ତାହେଲେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛି, ଯିଏ ଦୁର୍ନୀତିରେ ଅଛି, ଇନଡାଇରେକ୍ଟ ନୁହଁ, ଡାଇରେକ୍ଟ ତାଙ୍କ ନାଁ ନେଇକରି ତାଙ୍କ ଦମ୍ ଥିଲେ ସେ ମୋ ନାଁରେ ମାନହାନି କେସ୍ କରିବେ, ମୋର କ'ଣ କରିବା ତା କରିବେ।
ଆମେ କହିପାରିବା ଖୋଲାଖୋଲି ଭାବରେ ଆପଣଙ୍କୁ ବିରୋଧ କରାଯାଉଛି, ନହେଲେ ଆପଣ ଯାଇନଥିଲେ ଏଠି କ'ଣ ପାଇଁ ମିଟିଂ ଅନୁପସ୍ଥିତ ଥିଲେ?
ନାଇଁ, ମୋତେ ଡାକରା ହେଇଥିଲା, ମୁଁ ଲେଟ୍ରେ ପହଞ୍ଚି।
ଲେଟ୍ରେ ପହଞ୍ଚି ଏ ବିଷୟରେ ଡିସ୍କସନ୍ ବିଷୟରେ ମୁଁ ଜାଣିନାହିଁ। ଆପଣମାନେ ପଚାରିବାରୁ, ଆପଣ ଯଦି ଶୁଣି କେଉଁଠି ପଚାରିଥିବେ, ଯଦି ଏ ସତ୍ୟ ହେଇଥିବ, ଯାହା କହିଲି ସେ ହିଁ ଘଟିବ।
ଆଚ୍ଛା, ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆଉ ଗୋଟେ କଥା ବାହାରେ ଚର୍ଚ୍ଚା ହେଉଛି ଯେ ଚେୟାରମ୍ୟାନକୁ 3 ମାସ ବିରତି ଦେଇକରି ଭାଇସ୍ ଚେୟାରମ୍ୟାନକୁ ଦାୟିତ୍ୱ ଦିଆଯାଉ, ସେ କ'ଣ ଗୋଟେ ଭଲ ପରିବର୍ତ୍ତନ କରିବେ ବୋଲି ଆଶା କରାଯାଉଛି, ଚର୍ଚ୍ଚା ହେଉଛି ଏମିତି।
ନା, ଚର୍ଚ୍ଚା ଏ ପଏଣ୍ଟ ବେଳେ ମୁଁ ଡିସ୍କସନ୍ରେ ଥିଲି। ଜଣେ ଆମର କାଉନସିଲର ପ୍ରସ୍ତାବଟି ଦେଲେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଖଣ୍ଡନ କଲି। ସେ ତାର ଗୋଟା କାହିଁକି ଗୋଟେ ମୋତେ ଗୋଟେ ମତ ଦେଲା, ସେ ମତଟାକୁ ମୁଁ ସେ ସାଙ୍ଗେ ସାଙ୍ଗେ ବିରୋଧ କରି ଖଣ୍ଡନ କଲି।
ଚୌଦ୍ୱାରରୁ ଦୁର୍ନୀତି ହଟାଇବା ପାଇଁ ପୌରପାଳିକା ଭିତରୁ ଯେଉଁଭଳି ଭାବରେ ଆପଣ ଆଜି ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛନ୍ତି, ବିଗତ ଦିନରେ PDS କ୍ଷେତ୍ରରେ ଆପଣ ଏକମାତ୍ର ସେ ଟୋଟାଲି ସ୍କାମ୍କୁ ବାହାରକୁ ଆଣିଥିଲେ। ଆଗାମୀ ଦିନରେ ଆପଣଙ୍କ ଲଢ଼େଇ ଏମିତି ଜାରି ରହିବ ନା ଅଟକି ଯିବେ?
ନାଇଁ, ମୁଁ ସବୁବେଳେ କହିଛି, ମୁଁ ଗୋଟେ ନ୍ୟାୟିକ ଲଢ଼େଇରେ ଯେଉଁ କରେ ଆଉ ସିଧାସଳଖ କଥା ହୁଏ, ମୁଁ କାହାର ପଛରେ କୁହେ ନାହିଁ। ଏଇଟା ହେଉଛି ମୋ ନେଚର। ହଁ, ଏ ଯାହା ଆପଣ କଲେ ସତ, ଆପଣ ତ ସେଇ ମିଟିଂରେ ବି ବୋଧହୁଏ ଆପଣ ଥିଲେ କୋଭିଡ଼ ପିରିୟଡ଼ରେ। ଯେହେତୁ କୋଭିଡ଼ ପିରିୟଡ଼ରେ ଗୋଟେ ମିଟିଂ କରିଥିଲେ, ସେଥିପାଇଁ ମୁଁ ଏଫଆଇଆର୍ ଦେଇଥିଲି। ଆଉ ସେଇଟା ଯାହା ହଉ IIC case ନ କରି ଗୋଟେ କମ୍ପ୍ରମାଇଜ୍ କରାଗଲା। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ଯେଉଁ ମିଡ଼ିଆ ବନ୍ଧୁମାନେ ଥିଲେ, ପୌର କର୍ମଚାରୀ ନିର୍ବାଚନ କେମିତି ହୁଏ। ସେଠି ଗଣମାଧ୍ୟମ ପ୍ରତିନିଧି ଭୋଟ ଦିଅନ୍ତି ନାହିଁ କି କାଉନସିଲରମାନେ ଭୋଟ ଦିଅନ୍ତି ନାହିଁ। ସେଠି କର୍ମଚାରୀମାନେ ଭୋଟ ଦିଅନ୍ତି। ଯିଏ ଭୋଟ ଜିତେ ସିଏ ସଭାପତି ହୁଏ। ମୁଁ ଗଣତାନ୍ତ୍ରିକ ପଦ୍ଧତିରେ ସଭାପତି ହେଇଥିଲି। ସେଇଟା ଅଗଣତାନ୍ତ୍ରିକ ପଦ୍ଧତିରେ ମିଟିଂଟେ ହେଇଥିଲା। ତାପରେ ରେଜଲ୍ଟ କ'ଣ ପାଇଲେ ସେ ଆପଣମାନେ ଗଣତନ୍ତ୍ର ଅଛନ୍ତି, ଯେଉଁ ସାମ୍ବାଦିକ ଅଛନ୍ତି, ଆପଣ ଭଲ ଭାବେ ଜାଣିଥିବେ। ମୋର ରାଜନୀତିରେ କୌଣସି ଅଭିସନ୍ଧି ନଥାଏ। ମୁଁ ଜଣେ ସ୍ୱାଭିମାନୀ। ମୋ ସ୍ୱାଭିମାନରେ ଟିକେ ଆଞ୍ଚ ହେଲେ ମୁଁ କୌଣସି ପଦପଦବୀ ରହିବା ପାଇଁ ଚାହେଁ ନାହିଁ। ଆଉ ହେଉଛି ପଦପଦବୀ ତୁମ କର୍ମ ଦିଏ। ତୁମେ ପଦବୀ ପଛରେ ଗୋଡ଼େଇଲେ ମିଳେ ନାହିଁ। ତୁମେ ଯାହା କର୍ମ କରିଥିବ, ତା ଫଳସ୍ୱରୂପ ପଦପଦବୀ ତୁମ ପଛରେ ଗୋଡ଼ାଏ। ଯେଉଁଟାକି ମୋ କ୍ଷେତ୍ରରେ ମୁଁ କୌଣସି ଲାଳାୟିତ ହେଇକିରି କୌଣସି ପଦପଦବୀ ପାଇଁ ଗୋଡ଼ାଏ ନାହିଁ ଆଜି ପର୍ଯ୍ୟନ୍ତ।
ମୁଁ ପ୍ରେମଚାନ୍ଦ ନାୟକ।
ଆଜ୍ଞା, କ'ଣ କହିବେ, ଯେଉଁ ପ୍ରାକ୍ତନ ବିଧାୟକ ବାରଣ କରିଛନ୍ତି ପୌରପାଳିକାକୁ ସାଂସଦଙ୍କ ପ୍ରତିନିଧି ଏବଂ ବିଧାୟକଙ୍କ ପ୍ରତିନିଧିକି, କ'ଣ ଅସୁବିଧା ରହିଲା ଆପଣମାନଙ୍କୁ ବାରଣ କଲେ?
ମୁଁ ତ କିଛି ଜାଣିପାରୁନାହିଁ ସେ କାହିଁକି କହିଲେ। ତେଣୁ ତାଙ୍କର କହିବାର ରାଇଟ୍ ନାହିଁ ସଂସଦର ପ୍ରତିନିଧିକି କହିବା ପାଇଁ।
ଆପଣ ସାଂସଦଙ୍କ ପ୍ରତିନିଧି ଅଛନ୍ତି, ପୌରପାଳିକାକୁ ଯାଆନ୍ତି, ପୁଣି ଆପଣଙ୍କୁ ବାରଣ କଲେ କ'ଣ ପାଇଁ, କ'ଣ ଅସୁବିଧା ରହିଲା?
ତାର ବାରଣ କରିବାର ଅସୁବିଧା ବହୁତ କାରଣ ଅଛି। କିଛି ମୁଷ୍ଟିମେୟ କାଉନସିଲରଙ୍କ ସକାଶେ ତାଙ୍କ ପ୍ରରୋଚନାରେ ଏଭଳି ସେ ପଦକ୍ଷେପ ନେଇଛନ୍ତି।
କିଏ ବାରଣ କରିଥିଲେ? ପ୍ରଭାତ ରଞ୍ଜନ ବିଶ୍ୱାଳ ତ ବର୍ତ୍ତମାନ ବିଧାୟକ ନାହାନ୍ତି ବୋଧେ।
ବର୍ତ୍ତମାନ ତ ବିଧାୟକ ନାହାନ୍ତି, କିନ୍ତୁ ସେ ବିଧାୟକଙ୍କର ବାପା ହିସାବରେ ରୋଲ୍ କରୁଛନ୍ତି ଆଉ।
ତ ତାଙ୍କୁ ରାଇଟ୍ସ କିଏ ଦେଲା ଆପଣମାନଙ୍କୁ ବାରଣ କରିବାକୁ?
ମୁଁ ତ ଜାଣିନି କି ତାଙ୍କୁ ଦେଇଛି ଦାୟିତ୍ୱ, କିନ୍ତୁ ମୋତେ ତାଙ୍କର କହିବାର ଅଧିକାର ନାହିଁ।
ଯଦି ଆପଣଙ୍କୁ ବାରଣ କରାଯାଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ସେ ମୋତେ ତ ବାରଣ କରିବାର ତାଙ୍କର କ୍ଷମତା ନାହିଁ, ସେ କ'ଣ କରିବେ?
କିନ୍ତୁ ମିଟିଂରେ ଦେଖା ମିଳିନଥିଲା, ଆପଣଙ୍କୁ ଦେଖିବାକୁ ପାଇନଥିଲେ।
କେଉଁ ମିଟିଂ?
ମିଟିଂରେ ଉପସ୍ଥିତ ନଥିଲେ, ଯେଉଁ ପୂର୍ବ ମିଟିଂରେ ଆପଣ ମଧ୍ୟ ଉପସ୍ଥିତ ନଥିଲେ।
ଯେଉଁଠି ଆଲୋଚନା ହେଇଥିଲା?
ଆଜ୍ଞା।
ମୁଁ ଥିଲି।
ସେଠି ବାରଣ କରାଯାଇଛି ବୋଲି ଚର୍ଚ୍ଚା ଜୋର ହେଉଛି।
ହଁ ବା, ସେଇଆ କହୁଛି, ତାଙ୍କର ଅଧିକାର ନାହିଁ ମୋତେ ସେ କହିବା ପାଇଁ। ମୁଁ ଯେହେତୁ ଏମପିଙ୍କର ସଂସଦର ପ୍ରତିନିଧି, ଚୌଦ୍ୱାର ମ୍ୟୁନିସିପାଲିଟିରେ ଅଛି।
ସେ ଯେଉଁ ମିଟିଂରେ ଆଉ ଗୋଟେ ଦୁଇଟି କଥା ଆଲୋଚନା ହେଇଛି, ବାହାରେ ଚର୍ଚ୍ଚା ହେଉଛି ଯେ ଚେୟାରମ୍ୟାନକୁ 2-3 ମାସ ଛୁଟିରେ ଦେଇ ଭାଇସ୍ ଚେୟାରମ୍ୟାନକୁ ଦାୟିତ୍ୱ ଦିଆଯାଉ, ସେ ଚୌଦ୍ୱାର ବିକାଶକୁ ଟିକେ ଆଗେଇ ନେବେ, ଏଭଳି କିଛି ଆଲୋଚନା ହେଇଛି କିଛି? ଏହା ଉପରେ କିଛି ପ୍ରତିକ୍ରିୟା?
କିଛି କିଛି କାଉନସିଲର ଚାହୁଁଛନ୍ତି ଏଭଳି କାର୍ଯ୍ୟକ୍ରମ କରିବା ପାଇଁ। ଆମ ସେ ବିଷୟରେ ଆଲୋଚନା ହେଇଥିଲା, କିନ୍ତୁ ସେତେ ଫଳପ୍ରଦ ହେଲାନି।
ତ ଆଉ ଗୋଟେ ପକ୍ଷରେ କହିବାକୁ ଗଲେ ଦୁର୍ନୀତିରେ ଉବୁଟୁବୁ ହେଉଛି ଏଇନାକା ପୌରପାଳିକା, ପ୍ରତି କ୍ଷେତ୍ରରେ ଦୁର୍ନୀତି। ଏ ଦୁର୍ନୀତିକି ଆଉ ଟିକେ ବଢ଼ାବା ଦେବା ପାଇଁ ଏଇଟା ଗୋଟେ ପ୍ରୟାସ ବୋଲି ଭାବୁଛନ୍ତି କି? କାରଣ ଆପଣମାନେ ରହିଲେ ଦୁର୍ନୀତିକି ଅଟକେଇ ଦେଉଛନ୍ତି, ତ ସେମାନେ ଖୁଲ୍ଲମ ଖୁଲ୍ଲା ଦୁର୍ନୀତି କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଭାବୁଛନ୍ତି?
ଆଉ ସେଇଟା ପ୍ରମାଣ କରୁଛି ଯେତେବେଳେ ଇନଡାଇରେକ୍ଟ ସେ କହୁଛନ୍ତି ନ ଯିବା ପାଇଁ, ସେଇଟା।
ଯେ ଆପଣଙ୍କର ଯେଉଁ ସ୍ୱାୟତ୍ତ ଶାସନ ଦିବସ ହେଇଥିଲା, ଏଠାରେ 15 ଜଣ, 14 ଜଣ କାଉନସିଲର ଆସିଲେନି କାଉନସିଲ ମିଟିଂକି ଆପଣଙ୍କର। ଏହାକୁ ଦେଖିଲା ପରେ ବାହାରେ ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ଠିକ୍ଠାକ୍ ନାହିଁ ବା ଦଳ ଭିତରେ, ବିଜେଡ଼ି ଦଳ ଭିତରେ ଫାଟ ଅଛି। ଯେ କ'ଣ କହିବେ ଆପଣ?
ଏ ବିଷୟରେ କିଏ ଆଇଛନ୍ତି, କିଏ ନ ଆଇଛନ୍ତି ମୁଁ ଜାଣିନାହିଁ। ମୁଁ ଚେୟାରମ୍ୟାନଙ୍କୁ ପଚାରିଲେ ସେ କହିବେ।
ଆଉ ଏ ଘଟଣା ଯେ ଆପଣଙ୍କର ପ୍ରଭାତ ବିଶ୍ୱାଳ ବା ପ୍ରାକ୍ତନ ବିଧାୟକ, ମାନ୍ୟବର ପ୍ରାକ୍ତନ ବିଧାୟକ, ଯେକୌଣସି ଦଳୀୟ ପଦବୀରେ ନଥାଇ ଏ ଦଳୀୟ ସଂଗଠନକୁ କେମିତି କାର୍ଯ୍ୟକ୍ରମ ଭିତରେ ସେ ସାମିଲ ହେଉଛନ୍ତି ଏବଂ ନିଷ୍ପତ୍ତି ନେଉଛନ୍ତି ଯେ କିଏ ରହିବ, କିଏ ନ ରହିବ, ଏଇଭଳିଆ କେମିତି ସେ ନିଷ୍ପତ୍ତି ନେଇପାରୁଛନ୍ତି? ୟାକୁ କାହିଁକି ବିରୋଧ କରାଯାଉନି?
ନାଇଁ, ଚୌଦ୍ୱାର ତ ସେଭଳି ଘଟଣା ଘଟିନି।
ଯେ କୌଣସି ଦଳୀୟ ଦାୟିତ୍ୱ ଦେଇନି ବିଜେଡ଼ି ତରଫରୁ ପ୍ରଭାତ ବିଶ୍ୱାଳକୁ ଯେ ତୁମେ ଚୌଦ୍ୱାରର ଦାୟିତ୍ୱ ନେଲ, କାରଣ ତାଙ୍କ ପୁଅକୁ ଦାୟିତ୍ୱ ଦିଆହେଇଛି, ପୁଅ ବିଧାୟକ ଅଛନ୍ତି ଯେ ପୁଅ କୌଣସି ସଂଗଠନ
ଯଦି କଟକ ଜିଲ୍ଲା ସଭାପତି ଦେବାଶିଷ ଦେଇଥିବେ, ମୁଁ ଜାଣିନାହିଁ। ସେଇ ଦୃଷ୍ଟିରୁ ସେ ଆସିକି ସଂଗଠନ କରୁଛନ୍ତି।
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
କ'ଣ କହିବେ, ଯେଉଁ ନିକଟରେ ଗୋଟେ ବୈଠକ ଧରି କିଛି ଆଲୋଚନା ହେଇଥିଲା ଯେ ଆପଣଙ୍କୁ 3 ମାସ ଛୁଟି ବିଷୟରେ, ସେ ବିଷୟରେ କ'ଣ କହିବେ? ଏବଂ ସ୍ୱଶାସନ ଦିବସ ଦିନ ବହୁ କାଉନସିଲର ଆସିନଥିଲେ, ଅନୁପସ୍ଥିତ ଥିଲେ, କ'ଣ କହିବେ ଏ ବିଷୟରେ?
ପ୍ରଥମତଃ ସ୍ୱାୟତ୍ତ ଶାସନ ଦିବସରେ କାଉନସିଲର ମାନେ ସମସ୍ତେ ଆସିଥିଲେ, ଯେହେତୁ ଏମଏଲଏ ଆସିଥିଲେ, ଆବାସ ବଣ୍ଟନ ହେଇଥିଲା। କିନ୍ତୁ ଯେହେତୁ ସକାଳ ପ୍ରୋଗ୍ରାମଟା ଥିଲା, କିଛି କାଉନସିଲର ଅସୁସ୍ଥ ଥିଲେ ଆଉ କିଛି କାମ ଥିବ, ସେଥିପାଇଁ ସେମାନେ ଆସିପାରିନଥିଲେ। ଦ୍ୱିତୀୟତଃ ଯେଉଁ ମିଟିଂ କଥା କହୁଛନ୍ତି, ସେଇଟା ହେଉଛି ଆମର ନିଜର ଗୋଟେ ବିଜେଡ଼ି ଦଳର ଗୋଟେ ମିଟିଂ ହେଉଥିଲା। ତେଣୁ ସେଇଟା ହେଉଛି ଆମ ନିଜର ଦଳର କଥା, ସେଇଟା ତା ପଛରେ ମୁଁ କିଛି କହିପାରିବିନି।
ଆଉ ଅନ୍ୟ ପକ୍ଷରେ ଏମ୍ପିଙ୍କ ପ୍ରତିନିଧି ଏବଂ ବିଧାୟକଙ୍କ ପ୍ରତିନିଧି କି କାଉନସିଲ କି ମନା କରାଯାଇଥିଲା ଯେ ପୌରପାଳିକାକୁ ମନା ବୋଲି କୁହାଯାଇଥିଲା ବୋଲି ଆଲୋଚନା ହେଇଥିଲା ବୋଲି ଚର୍ଚ୍ଚା ହେଉଛି ଏବଂ ଏନେଇ ପ୍ରତିକ୍ରିୟା?
ନାଇଁ। ସେମିତି କିଛି ନାହିଁ। ଯେହେତୁ ସେ ବିଧାୟକଙ୍କ ପ୍ରତିନିଧି, ନିଜେ ତାଙ୍କୁ ସେ ସିଲେକ୍ଟ କରିଛନ୍ତି, ସେ କାହିଁକି ତାଙ୍କୁ ବି ମନା କରାଯିବ? ଆଉ ଏମ୍ପିଙ୍କ ପ୍ରତିନିଧିକୁ କାହିଁକି ବି ମନା କରାଯିବ? ସେ ଚୌଦ୍ୱାର ମ୍ୟୁନିସିପାଲିଟି ସମସ୍ତଙ୍କର, ସମସ୍ତେ ଆସିବାରେ ଠିକ୍। ଏଗୁଡ଼ା ସବୁ ଭିତ୍ତିହୀନ କଥା।
ଆଉ ଚୌଦ୍ୱାର ପୌରପାଳିକାରେ ଯେଉଁ କିଛି ଦୁର୍ନୀତି ହେଇଛି, ଲୋକ ଆୟୁକ୍ତ ଚାଲିଛି ବିଭିନ୍ନ ପ୍ରକାର, ଏଇ ଦୁର୍ନୀତିର କୁ ଖୋଲା ମଞ୍ଚରେ ଆର ଆଲୋଚନା ହେବ ଏବଂ ପୌରପାଳିକା ଆର ସ୍ପଷ୍ଟୀକରଣ ଦେବ ଆଗାମୀ ଦିନରେ?
ଦେଖନ୍ତୁ, ଆମେ ଯେତିକି ଦିନ ହେଲା ଚୌଦ୍ୱାର ମ୍ୟୁନିସିପାଲିଟି ଦାୟିତ୍ୱ ନେଲୁଣି, ଆମ ନଲେଜରେ ଆମେ କିଛି ଦୁର୍ନୀତି କରିନାହୁଁ। ପୂର୍ବରୁ କ'ଣ ହେଇଛି, ଯେହେତୁ ଆରଟିଆଇ ମଗା ହେଇଛି, ଲୋକାୟୁକ୍ତକୁ ଆସିଛି, ତା'ର ତଦନ୍ତ ଚାଲିଛି, ସେ ତ କୋର୍ଟରେ ଅଛି। ସେ କଥା ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ଆମେ ତା ଉପରେ କିଛି ଟିପ୍ପଣୀ ଦେଇପାରିବୁ ନାହିଁ।
ଆପଣଙ୍କୁ ଛୁଟିରେ ପଠାଇବା ପାଇଁ 3 ମାସ?
ନାଇଁ, ସେମିତି କିଛି ନାହିଁ।
ଧନ୍ୟବାଦ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।